ନନ୍ଦନକାନନର ଏକମାତ୍ର ଦନ୍ତା ହାତୀ ଚନ୍ଦନର ମୃତ୍ୟୁ ହର୍ପିସ୍ ଭାଇରସ ସଂକ୍ରମଣ କାରଣରୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ଏବେ ଚିଡ଼ିଆଖାନାର ଅନ୍ୟ ହାତୀଙ୍କ ପ୍ରତି ବିପଦ ଦେଖାଦେଇଛି। 20 ଦିନ ତଳେ ହାତୀ ଜୁଲି ମଧ୍ୟ ହର୍ପିସ୍ ସଂକ୍ରମଣରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲା। ଏବେ ଚନ୍ଦନର ମୃତ୍ୟୁ ପରେ ଅନ୍ୟ ହାତୀଙ୍କୁ ହର୍ପିସ୍ ଭାଇରସ ସଂକ୍ରମଣ ହେବା ଆଶଙ୍କା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଓୟୁଏଟି ପ୍ରଫେସର ଡାକ୍ତର ସୁସେନ ପଣ୍ଡା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏଇ ଯେଉଁ ଭାଇରସ ଦେଖାଦେଇଛି, ହର୍ପିସ୍ ଭାଇରସ, ଏହାର ସଂକ୍ରମଣରେ ଏକମାତ୍ର ଦନ୍ତା ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। ପୂର୍ବରୁ ମଧ୍ୟ ହାତୀ ଜୁଲିର ମଧ୍ୟ ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ଯେଉଁ ହର୍ପିସ୍ ଭାଇରସ ଆକ୍ୟୁଟ୍ ହାମରେଜିସ୍ ଡିଜିଜ୍ ବା ରହିଛି, ଏହା କିଭଳି ହାତୀକୁ ହୋଇଥାଏ ଏବଂ ଏହାର କ'ଣ କ'ଣ ସବୁ ଲକ୍ଷଣ ପ୍ରଥମେ ଦେଖାଦିଏ?
ଏହା ସାଧାରଣତଃ ଏକ ହାତୀମାନଙ୍କର ରୋଗ, କୌଣସି ଅନ୍ୟ ପଶୁପକ୍ଷୀମାନଙ୍କୁ ହୁଏ ନାହିଁ କି ମଣିଷମାନଙ୍କୁ ମଧ୍ୟ ହୁଏ ନାହିଁ। ଯେତେବେଳେ କୌଣସି ହାତୀ ଦେହରେ ଏ ଭୂତାଣୁ ଥାଏ, ଏହା ଯେହେତୁ ହାଇଲି ଇନଫେକ୍ସିୟସ୍ ଏବଂ ତା ସାଙ୍ଗରେ ମଧ୍ୟ କଣ୍ଟାଜିୟସ୍ ଇନ୍ ନେଚର, ତେଣୁ ଗୋଟେ ହାତୀରୁ ଆଉ ଗୋଟେ ହାତୀକୁ, ଯେହେତୁ ସେମାନେ ହର୍ଡରେ ରୁହନ୍ତି, ସଂକ୍ରମଣ ହେବାର ସମ୍ଭାବନା ବହୁତ ଥାଏ। ତେଣୁ ଯେହେତୁ 20 ଦିନ ପୂର୍ବରୁ ଗୋଟେ ହାତୀର ପୋଷ୍ଟମର୍ଟମ ଫାଇଣ୍ଡିଂସ ଜଣାପଡ଼ିଲା ଯେ acute hemorrhagic disease suspected for this endotheliotropic herpes virus infection। ତାପରେ ବର୍ତ୍ତମାନ ଆଉ 20 ଦିନ ପରେ ଯେହେତୁ ଆଉ ଗୋଟେ ହାତୀ ମଲା, same postmortem findings, suspected for the same disease। ସେଥିପାଇଁ ବର୍ତ୍ତମାନ ଯୋଉ ହାତୀ, ସ୍ପେସିଫିକାଲି ୟଙ୍ଗ ହାତୀ, ଯୋଉମାନେ 10 ବର୍ଷ, 5 ବର୍ଷ, 7 ବର୍ଷର ଏଲିଫାଣ୍ଟ ଯୋଉମାନେ ସବୁ ଅଛନ୍ତି ନନ୍ଦନକାନନରେ, ସେମାନଙ୍କୁ ହେବାର ବେଶୀ ସମ୍ଭାବନା ଅଛି। ସେଥିପାଇଁ ଭ୍ୟାକ୍ସିନ ମଧ୍ୟ ଏପର୍ଯ୍ୟନ୍ତ ବ୍ୟବହାର ହୋଇନାହିଁ।
ବର୍ତ୍ତମାନ ଆଉ 6ଟି ହାତୀ, ଶ୍ରୀଯୁକ୍ତ ପଣ୍ଡା, ଯାହା ରହିଛନ୍ତି, ସେମାନଙ୍କୁ କିଭଳି ଏହି ରୋଗ ନ ହେବ ବା ଏହା ଏ ଭାଇରସ ମଧ୍ୟ ସେମାନଙ୍କ ପାଖକୁ ନ ପହଞ୍ଚିବା, ସଂକ୍ରମଣ ନ ହେବ, ସେଥିପାଇଁ କିଛି ପ୍ରତିଷେଧକ ପୂର୍ବରୁ ଦିଆଯାଇ ପାରିବ କି? ସେଭଳି କିଛି ରହିଛି ଔଷଧ?
ଦେଖନ୍ତୁ, ପ୍ରତିଷେଧକ ଯେମିତିକି ଟୀକା ହିସାବରେ କୌଣସି ଜିନିଷ ନାହିଁ ଏବେ। ତେଣୁ ସେଣ୍ଟ୍ରାଲ ଜୁ ଅଥରିଟି ଅଫ ଇଣ୍ଡିଆ ଚିନ୍ତା କରୁଛନ୍ତି କେମିତି ଅତି ଶୀଘ୍ର ଭ୍ୟାକ୍ସିନ ଡେଭଲପ କରିବେ। ବଟ୍ ଇନ୍ ଟାଇମ୍ ଏ ରୋଗ ଯଦିଓ ଭୂତାଣୁ ଜନିତ ରୋଗ, ୟା ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ୟୁରେବୁଲ ନୁହେଁ, କୌଣସି ଚିକିତ୍ସା ଦ୍ୱାରା 100% ସକ୍ସେସ୍ ମିଳିବନି। ତଥାପି ଭୂତାଣୁ ଜନିତ ରୋଗକୁ ଯଦି ଆମେ ଟିକେ ଶୀଘ୍ର ଲକ୍ଷଣ ଦେଖିଲା ପରେ ଯଦି ତାର ସପୋର୍ଟିଭ ଥେରାପି ଦେଇକି ତାକୁ ଆମେ ରଖିପାରିବା, ହୁଏତ ତାକୁ ଆମେ ବଞ୍ଚାଇ ପାରିବା।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ପୂର୍ବରୁ ଜୁଲିକୁ ମଧ୍ୟ ହୋଇଥିଲା, ବର୍ତ୍ତମାନ ଚନ୍ଦନକୁ ମଧ୍ୟ ଏହା ହୋଇଥିଲା, ତାର ମୃତ୍ୟୁବରଣ ହୋଇଛି ଏବଂ ବାକି ଯେଉଁ 6 ହାତୀ ରହିଛନ୍ତି ସେମାନଙ୍କୁ ମଧ୍ୟ କେତେ ପ୍ରତିଶତ ଏହି ରୋଗ ହେବାର ସମ୍ଭାବନା ରହିଛି?
କାଲି ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ବିହିତ ପଦକ୍ଷେପ ନେବା ଆରମ୍ଭ କଲେଣି, ଯେମିତିକି ଏଇ ଛୁଆ ହାତୀମାନଙ୍କୁ ଟୋଟାଲି ସେମାନେ ଅଲଗା ଜାଗାରେ ଆଇସୋଲେଟେଡ କରିକି ରଖିବେ, ଅଲଗା ହାତୀଶାଳାରେ ସେମାନେ ଏକାଠି ରହିବେ ନାହିଁ ଏବଂ ତାଙ୍କର ଜାଗା ସଫାସୁତୁରା କରିବା, ତାଙ୍କର ଖାଦ୍ୟ ପାତ୍ର ଏସବୁ ଜିନିଷ ଅଲଗା କରିବା, ଯୋଉ ଜାଗାରେ ଗାଧଉଛନ୍ତି ସେଇଟାକୁ କେମିତି ତୀକ୍ଷ୍ଣ ନଜର ରଖିବା, ଯେମିତିକି ଇନଫେକ୍ସନ ଗୋଟେ ଆନିମଲରୁ ଆଉ ଗୋଟେ ଆନିମଲକୁ ଯିବନି। କଣ୍ଟାକ୍ଟ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ସେମାନେ ସମସ୍ତ ପଦକ୍ଷେପ ନେଇଛନ୍ତି। ତଥାପି ବର୍ତ୍ତମାନ ହାତୀ କାହା ଦେହରେ ଇନକ୍ୟୁବେସନ ଅଛି, କଣ ଅଛି ତ ଜାଣିବା କଷ୍ଟକର। କିନ୍ତୁ ଆମ ହିସାବରେ ଯେହେତୁ ଟୀକା ନାହିଁ, କୌଣସି ଔଷଧ ନାହିଁ, ତେଣୁ ବର୍ତ୍ତମାନ କେବଳ ସେ ଜାଗାରେ କେମିତି ହାତୀକୁ ଆମେ ଅଲଗା ରଖିବା ଏବଂ କଣ୍ଟାକ୍ଟ ଅନ୍ୟ ହାତୀକୁ ନ ଦେବା, ସେଇଟା ହଉଛି ମୁଖ୍ୟ କାମ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ଓୟୁଏଟି ପ୍ରଫେସର ଡାକ୍ତର ସୁସେନ ପଣ୍ଡାଜୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।